କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ହେବ ମାହାଙ୍ଗା ଅଞ୍ଚଳରେ ଚୋରି ଗାଡ଼ି କାରବାରରେ ଲିପ୍ତ ଥିବା ମୁଖ୍ୟ ଅଭିଯୁକ୍ତ ପ୍ରଭାକର ଭଞ୍ଜ ଓରଫ ଶଙ୍କରକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଗିରଫ କରି କୋର୍ଟ ଚାଲାଣ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଆଡିସନାଲ ଏସ୍ପି ସୂଚନା ଦେଇଥିଲେ। ତେବେ ଦୀର୍ଘଦିନ ହେବ ନିଜ ପରିବାର ସହ ମାହାଙ୍ଗା ଥାନା ଉମର ଗ୍ରାମରେ ରହି ଚୋରାଗାଡ଼ି କାରବାର ସହ ଗାଡ଼ି ବନ୍ଧକ ରଖିବା ଘଟଣାରେ ଲିପ୍ତ ଥିବା ପୋଲିସ ଘଟଣାରୁ ଜଣାପଡ଼ିଛି। ତେବେ ସୂଚନା ମୁତାବକ, ମାହାଙ୍ଗା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ମାହାଙ୍ଗା ପୋଲିସର ଏକ ଟିମ୍ ଉମର ଛକ ନିକଟରେ ରାତ୍ରି ପେଟ୍ରୋଲିଂ କରୁଥିବା ସନ୍ଦେହରେ ଏକ ବୋଲେରୋ ଗାଡ଼ି ଦ୍ରୁତଗତିରେ ଆସୁଥିବାର ଦେଖି ଅଟକାଇଥିଲେ। ଗାଡ଼ିଟି ନ ଅଟକିବାରୁ ପୋଲିସର ସନ୍ଦେହ ବଢ଼ିଥିଲା ଓ ଗାଡ଼ିଟିକୁ ପିଛା କରି ଅଟକାଇବାରୁ ଗାଡ଼ିଟି ଚୋରା ଗାଡ଼ି ବୋଲି ଜଣାପଡ଼ିଥିଲା। ତେବେ ମାହାଙ୍ଗା ପୋଲିସ ପ୍ରଭାକର ଭଞ୍ଜକୁ ସେଠାରୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ ତାର ଘରକୁ ରେଡ୍ କରିଥିଲା। ରେଡ୍ କରିବା ପରେ ସେଠାରୁ 19ଟି ବାଇକ୍, ଚାରିଟି ଚାରିଚକିଆ ଗାଡ଼ି ଓ ଦୁଇଟି ମୋବାଇଲ, ନଗଦ 37,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ କରିଥିଲା। ମାହାଙ୍ଗା ଥାନା କେସ୍ ନମ୍ବର 244 ମୂଳେ ଅଭିଯୁକ୍ତ ପ୍ରଭାକର ଭଞ୍ଜକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ।
ବିମଲ କୁମାର ବାରିକ, SDPO Salepur.
Sir, press meet କ'ଣ କାରଣ ସାର୍?
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି, ଗତକାଲି 2 ତାରିଖ ଦିନ ଆଇଆଇସି ମାହାଙ୍ଗାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଓବ୍ଲିକ୍ ଏମ୍ଭି ଚେକିଂ କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡ଼ରୁ ଗୋଟେ ଗ୍ରେ କଲର୍ର ବୋଲେରୋ, ସିଲଭର କଲର୍ର ବୋଲେରୋ, ଯାହାର ନମ୍ବର ଥିଲା OD 05 Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ଼କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକୁମେଣ୍ଟ ନଥିଲା। ଇଭେନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା PS। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ପାଖରୁ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାହେଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, ଚାରିଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ ଓନର କିଏ ତାକୁ ଏଷ୍ଟାବ୍ଲିଶ କରାହେବ। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାହେବ।
ସାର୍, କିଛି ଚୋରା ଗାଡ଼ି ଥିବାର ବର୍ତ୍ତମାନ କିଛି ସୂଚନା ମିଳୁଛି, କିଛି ଚୋରା ଗାଡ଼ି ମଧ୍ୟ ଏଥିରେ ଅଛି।
ନା, ପ୍ରିଲିମିନାରୀ ଆମେ ଯେଉଁ ବୋଲେରୋଟା ପାଇଛୁ, ସେଇଟା ତ ଚୋରା ବୋଲି ଏଷ୍ଟାବ୍ଲିଶ ହେଇଛି, କାରଣ ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଟ୍ୟାମ୍ପରିଂ ହେଇଛି। ଆଉ ବାକି ଯେଉଁ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରର ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବାହାର କରି ଆମେ ତାର ଚେଷ୍ଟା କରୁ ତାର ଆଇଡେଣ୍ଟିଟି, ଓନରସିପ୍ ଏଷ୍ଟାବ୍ଲିଶ କରିବୁ।
ସାର୍, ଏତିକି ଗାଡ଼ି ନା ଆଉ ଗାଡ଼ି ବାହାରେ ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଥାଇପାରେ, ଆମେ ତଦନ୍ତ ଚାଲିଛି ତା
ସେ ଏକା ଅଛି ନା ଏଥିରେ ଆଉ କିଏ ସମ୍ପୃକ୍ତ?
ନା, ଆଉ ଜଣେ ଅଛି, ତା ନାଁଟା କହିବାଟା ଠିକ୍ ହେବନି। ଆଉ ଜଣେ ଅଛି ତାର ସହଯୋଗୀ ବୋଲି ସେ ମାନିଛି।
ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।